7 ମାସ ହେବ ଚେନ୍ନାଇରେ ଦାଦନ ଖଟିବାକୁ ଯାଇ ନିଖୋଜ ସ୍ୱାମୀ ଖବର ପ୍ରସାରଣ ପରେ ନିଜ ଘରକୁ ଫେରିଲେ। ବିଗତ ଦିନରେ ଖବର ପ୍ରସାରଣ କରାଯାଇଥିଲା, 7 ମାସ ହେବ ନିଖୋଜ ସ୍ୱାମୀ ଘରକୁ ଫେରିଲେ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଧୀନସ୍ଥ କେରଚୋଳି ପଞ୍ଚାୟତ ଅନ୍ତର୍ଗତ ମାଧମୁଣ୍ଡା ଗ୍ରାମର ଚୌବନ ପ୍ରଧାନଙ୍କ କଥା। ଓଡ଼ିଶା ବାହାରେ ପାରିଶ୍ରମିକ ରାଶି ଅଧିକ ଥିବାରୁ ଇନକମ୍ କରିବା ପାଇଁ ଚାଲି ଯାଇଥିଲେ ଓଡ଼ିଶା ବାହାରକୁ। କିନ୍ତୁ ବଡ଼ ଦୁଃଖର ବିଷୟ, ଦାଦନ ଦେଇଦେଲା ଦୁଃଖ। ଚୌବନଙ୍କ ମୁଣ୍ଡ ଦୋଷ ବାହାରିବାରୁ ଚେନ୍ନାଇର ଆମ୍ବାତୁର ରାମାରମ ରେଳ ଷ୍ଟେସନ ବା ରେଲୱେ ଷ୍ଟେସନରୁ ଟ୍ରେନ୍ରୁ ଓହ୍ଲାଇ ସେଠାରେ ଏକ ରୋଡ କଡ଼ରେ ଦିନ ରାତି ହୋଇ 8 ଦିନ ବିତାଇଥିଲେ। ପରବର୍ତ୍ତୀ ସମୟରେ ପୁଣି ରାମାରମ ଷ୍ଟେସନକୁ ଯାଇ ରେଷ୍ଟ ନେଇଥିଲେ। ପରବର୍ତ୍ତୀ ଦିନ ସେଠାରେ ଏକ ଅଟୋ ଚାଳକ ଚୌବନଙ୍କ ପାଖକୁ ଯାଇ ଏକ ଘରୋଇ କମ୍ପାନୀରେ ଚାକିରି କରିବା ପାଇଁ କହିଥିଲେ। ଚୌବନ ମଧ୍ୟ ରାଜି ହୋଇ ସେଠାରେ ଡ୍ୟୁଟି କରିଥିଲେ। ଡ୍ୟୁଟି ଭଲ ଥିଲା, କିନ୍ତୁ 7 ମାସର ଦରମା ମାସ ଶେଷରେ ଦଲାଲ ଅଟୋ ଚାଳକ ସମ୍ପୂର୍ଣ୍ଣ ଟଙ୍କା ହଡ଼ପ କରୁଥିଲା। ତା ସହିତ ଚୌବନଙ୍କ ଡ୍ୟୁଟି ଶେଷ ହେବା ପରେ ସେଠାରେ ସମସ୍ତ ଲେବରକୁ ତାଲା ମାରି ଘରୋଇ କମ୍ପାନୀ ମାଲିକ ସେଠାରୁ ପଳାଇ ଯାଉଥିଲା। କେବଳ ସପ୍ତାହକୁ 300 ଟଙ୍କା ଦିଆଯାଉଥିଲା ନିଜର ପକେଟ ଖର୍ଚ୍ଚ ପାଇଁ। ସେ ଟଙ୍କାକୁ ଚୌବନ ସଞ୍ଚୟ କରି ରଖିଥିଲେ। ଯେତେବେଳେ ସୋସିଆଲ ମିଡିଆରେ ଖବରକାଗଜରେ ଚୌବନ ନିଖୋଜ ଅଛନ୍ତି ବୋଲି ଖବର ବାଜିଲା, ସେ ଖବରକୁ ଦେଖି ଚୌବନ ଓଡ଼ିଶାକୁ କିଭଳି ଲୁଚିକି ଯିବି ପ୍ଲାନିଂ କରି ବଡ଼ କଷ୍ଟରେ ଖବର ପ୍ରସାରଣର 11 ଦିନରେ ନିଜ ଘରେ ପହଞ୍ଚିଥିଲା। ଚୌବନ ଘରକୁ ଫେରି ଆସିବାର ଦେଖି ସ୍ତ୍ରୀ କବିତା ପ୍ରଧାନ, ପିଲା ଛୁଆ, ବାପା ମା, ଗ୍ରାମବାସୀଙ୍କ ଆନନ୍ଦ କହିଲେ ନ ସରେ। ପରିବାର ଲୋକେ ଚୌବନକୁ ପଚାରି ବୁଝିଥିଲେ କି ତମେ ଏତେ ଦିନ କେଉଁ ଜାଗାରେ ଥିଲ? ସେ ଗୋଟି ଗୋଟି କରି ତାଙ୍କ ଦୁଃଖ ଭରା କାହାଣୀ ବଖାଣିଥିଲେ। ତାଙ୍କ ପରିବାର ଲୋକେ ଚୌବନଙ୍କ ଦୁଃଖ କଥା ଶୁଣି ଯେତିକି କାନ୍ଦିଥିଲେ, ସେତିକି ମଧ୍ୟ ଚୌବନଙ୍କ ଫେରି ଆସିବାର ଦେଖି ଖୁସିରେ ଆତ୍ମବିଭୋର ହୋଇ ପରିବାର ଲୋକେ କାନ୍ଦି ପକାଇଥିଲେ। ଚୌବନ ଘରକୁ ଫେରିବା ପରେ ଏବେ ସେହି କବିତା ପ୍ରଧାନଙ୍କ ଦୁଃଖର ସଂସାରଟି ବେଶ ହସ ଖୁସିରେ ଭରି ରହିଛି। ପରିଶେଷରେ ଗଣମାଧ୍ୟମ ଭାଇମାନେ ଖବର ପ୍ରସାରଣ କରିଥିବାରୁ ପରିବାର ସହ ଗ୍ରାମବାସୀ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।